ଦୁର୍ଗତି ନାଶିନୀ ଦୁର୍ଗେ, ତୋର ପଦ ତଳେ ମୋ ଏତିକି ଦୈନୀ ମା, ମୋ ସ୍ୱାମୀ ଦେବରଙ୍କୁ ନିରାପଦ କର। ଗୌରୀ ଲୋକରେ ଦଇନି ମୋର, ନିରାପଦେ ରହିଥାନ୍ତୁ ମୋ ସ୍ୱାମୀ ଦେବର ମା। ଲୋକରେ ଦଇନି ମୋର। ଶତ୍ରୁ ମୁଖେ କଳଙ୍କର ଗାଇବାର ବାର, ହରଷେ ଦିଏ କରୁ ଥାନ୍ତୁ ବିହାର ମା। ଲୋକ ଦଇନି ମୋର। ନିରାପଦେ ରାବଣକୁ କରିଲା ସଂହାର, ନିରାପଦେ ରାବଣକୁ କରିଲା ସଂହାର, ହରଷେ ବୀରେ କରୁ ଥାନ୍ତୁ ବିହାର ମା। ଲୋକ ଦଇନି ମୋର। କନକ ଚମ୍ପକ ହାର ଦେଇ ଉପହାର, କନକ ଚମ୍ପକ ହାର ଦେଇ ଉପହାର, ପୂଜିବି ଦେଶକୁ ଗଲେ କହେ ପ୍ରଭାକର ମା। ଲୋକ ଦଇନି ମୋର ଗୌରୀ, ଲୋକ ଦଇନି ମୋର।
ସଖୀ, ଏକା ବସି କଣ ଭାବୁଛ?
2 ଦିନ ହେଲା ତ ଦେଖା ନଥିଲ, ଆଜି କଣ ସତୀ ମନେ ପଡ଼ିଲା?
2 ଦିନ ହେଲା ନ ଆସି ତୁମ ମନରେ ଯେତିକି ଦୁଃଖ ଦେଇଛି, ଶୁଭ ଖବର ଦେଇ ସେତିକି ଆନନ୍ଦ ଦାନ କରିବାକୁ ତୁମ ନିକଟକୁ ଦୌଡ଼ି ଆସିଛି।
କି ଶୁଭ ଖବର ସଖୀ କହିଲ? ତୋର ଉତ୍ତପ୍ତ ହୃଦୟ ଶୀତଳ।
ସଖୀ, ରାମା ରତନ ରେ, ରାମା ରତନ ରେ, ହସି ହସି ଶୁଣ ମୋର ବଚନ ରେ। କହୁଥିଲୁ ଯେଉଁ ପିଲା ବାମ ନୟନ ଚାରୁ ଚନ୍ଦ୍ର।
ରାବଣ ପ୍ରମିଳା ମନହାରି ଧୂଳିରେ ଯାଏ ଗଳି, ଅତି କାତର ଥରେ ଛାଡ଼ିଣ ପୁଣି ରଡ଼ି, ଯାଇଅଛି ଦୌଡ଼ି ସ୍ୱାମୀ ପଦେ ପଡ଼ି, ଇନ୍ଦ୍ରଜିତର ଶବକୁ ଆଣିଣ ରେ ରାମା ରତନ ରେ, ହସି ହସି ଶୁଣ ମୋର ବଚନ ରେ। ସ୍ୱାମୀ ଚିତାରେ ଝାସ ଦେଇଣ ପୁଣ କରିବା ପାଇଁ ପ୍ରାଣ ସେ ବିସର୍ଜନ। ସ୍ୱର୍ଣ୍ଣମୟୀ ଲଙ୍କାର ପଡ଼ିଛି ଅନ୍ଧକାର, ଚେତା ହରାଇ କାହିଁ ପଡ଼ିଛି ଦଶ ଶିର। ଶୁଣି ଏଇ ଖବର ଆରେ ରମଣୀ ବର, କହେ ପ୍ରଭା ହୁଅ ଏବେ ପ୍ରସନ୍ନରେ ରାମା ରତନ ରେ, ହସି ହସି ଶୁଣ ମୋର ବଚନ ରେ। ସଖୀ, ଶୁଭ ଖବର ଦେଲି, ଏଥର ପୁରସ୍କାର ଦିଅ।
ସଖୀ, ତୁମେ ଥରକୁ ଥର ଆଜ ଶୁଭ ସମ୍ବାଦ ଦେଉଛ, ଏ ଅନାଥିନୀ ତୁମକୁ କି ପୁରସ୍କାର ଦେବ?
ସଖୀ, ମୋର ପୁରସ୍କାର କେବଳ ତୁମର ହସ ହସ ବାଣୀ।
ସଖୀ ତ୍ରିଜଟେ, ଇନ୍ଦ୍ରଜିତ ଶବ ପ୍ରମିଳା କଣ ସତେ ଆଣିବାକୁ ଚାଲିଯାଇଛି, ଏହା କଣ ସତ୍ୟ?
ହଁ ସଖୀ, ଏହା ନିରାଟ ସତ୍ୟ କଥା।
ଧନ୍ୟ ପ୍ରମିଳା, ତୁ ରାକ୍ଷସ ହସ୍ତ ଧରିଲେ କଣ ହେବ, ସତୀ ସମାଜରେ ପୂଜ୍ୟ ବୋଲି ପରିଗଣିତ ହେଲୁ।
ସଖୀ, ଆଉ ଗୋଟିଏ କଥା, ରାବଣ ବର୍ତ୍ତମାନ ଉନ୍ମାଦ ପାଗଳ ଓ ଜ୍ଞାନ ଶୂନ୍ୟ। କେତେବେଳେ ଆସି କି ବିପଦ ପକାଇପାରେ ତା କହିହେବ ନାହିଁ ସଖୀ, ସେଥିପାଇଁ ସାବଧାନ ସଖୀ।
ତ୍ରିଜଟେ, ମୁଁ ଯଦି ପ୍ରକୃତରେ ସତୀ ହୋଇଥିବି, ଏତେ ବିପଦରୁ ଉଦ୍ଧାର ପାଇଲେଣି, ଏ ବିପଦରୁ ଉଦ୍ଧାର ପାଇବି ନାହିଁ। ତେବେ ତୁମେ ଯେବେ ମୋ ସାଥିରେ ଥିବ, ମୋର ବିପଦ କଣ?
ସଖୀ, ତେବେ ମୁଁ ଯାଉଛି। ଯଦି କିଛି ବିପଦର ସଂକେତ ପାଏ ତେବେ ଦୌଡ଼ି ଆସି ଖବର ଦେଇବି।
ହଁ ସଖୀ, ଶୀଘ୍ର ଆସିବ।
ହଁ ସଖୀ, ମୁଁ ଶୀଘ୍ର ଆସି ସମ୍ବାଦ ଦେବି।
ଏ ଗୋଟିଏ ସୁନ୍ଦରୀ ସ୍ତ୍ରୀ ଉନ୍ମାଦିନୀ ବେଶରେ ଏଣେ କାହିଁ ଦୌଡ଼ିଛି? ଆଚ୍ଛା, ସିଏ ଆସୁ। ତୁ କିଏ? ତୁ ଏପରି ଉନ୍ମାଦିନୀ ବେଶରେ ଏଣେ କାହିଁ ଦୌଡ଼ିଛୁ?
ମୁଁ ତତେ ଅନୁରୋଧ କରୁଛି, ମତେ ଟିକେ ଦୟାକରି ବୀର ଶିରୋମଣି ରାମଚନ୍ଦ୍ରକୁ ଦର୍ଶନ କରେଇଦେ। ଏ ଅନାଥିନୀ ପ୍ରମିଳାର ଏତିକି ପ୍ରାର୍ଥନା।
ଇଏ କାହିଁ ରାମଚନ୍ଦ୍ରକୁ ଦେଖା କରିବାକୁ ଯାଉଛି? ତାଙ୍କର ରୂପ ମୋହରେ ମୁଗ୍ଧ ହୋଇ ଏପରି ଉନ୍ମାଦିନୀ ବେଶରେ ଦୌଡ଼ି ଅଛି। ଆଚ୍ଛା, ପଛରେ ଇଏ ତୁଇ ରାମା ବର ମୋ ଉନ୍ମାଦିନୀ ବେଶେ ଆସି ହୋଇ ପ୍ରବେଶ।
ଅଟଇ ଆରେ ସୁକୁମାରୀ କେଉଁ ଆଶାକୁ ବଳି ନ କରିଣ ଭୟେ ଦଉଡ଼ିଆ ଶିଶୁ ବଳେ ଯେଉଁ ସ୍ଥାନେ ଆସିବାକୁ କମ୍ପଇ ତତେ ଦେଖି ଆସେ ସନ୍ଦେହ। ରାମ ପାଶେ କିସ କାର୍ଯ୍ୟ ଫିଟାଇ।
ଆରେ ବୀରେନ୍ଦ୍ର ପାବନୀ, ତତେ ଅଛି ମୁଇଁ ଚିହ୍ନି, ନ ଶୁଣି ତୁ କହୁ ମତେ ହେମନ୍ତ ବାଣୀ। ବ୍ରହ୍ମଚାରୀ ହୋଇ ତୁଇ ସଙ୍ଗ ଜଳ ଆସଇ, ଏଣୁ ପର ନାରୀ ମୁଇଁ ପୁଣି ଅଗ୍ରହୀ, ଯେଉଁ ନାରୀ ମଜା ପାଇଁ ବୁଲାଇଲା ନିଏ ଲଙ୍କା ଦୁଆର ମହି। ଉଚିତ ହସ୍ତ ଛାଡ଼ି ଦେଇ ମତେ ପଥ, ଏଇ ଅନୁରୋଧ ମୋର ପବନ ସୁତ। ରକ୍ଷଣ ବକ୍ଷଣ କୀର୍ତ୍ତି ଗାଉ ରୀତି, ଏଇ ଅନୁରୋଧ ମୋର ପବନ ପୁଅ, ଯେଣୁ ତୁହି ବୀରା ବୀର ଦିଏ ଯେତେ ବୀର ଦୟା ତତେ ସାହାର।
ଏ ଯାହା କହୁଛି ଏଥିରେ ମୋର ଉତ୍ତର ନାହିଁ। ତା ସହିତ ପୂର୍ଣ୍ଣ ବାକ୍ ବତଣ୍ଡା କରିବା ନିତାନ୍ତ ଅଭଦ୍ରାମି ହେବ। ଇନ୍ଦ୍ରାପରଣ ଆର ପରିଚୟ କଣ? ଯେବେ ପ୍ରଭୁ ଏ କଥା ଶୁଣିବେ ମତେ କଣ ଭାବିବେ? ନାଇଁ, ଆକୁ ସଙ୍ଗେ ସଙ୍ଗେ ପ୍ରଭୁଙ୍କ ପାଖକୁ ନେଇଯିବାକୁ ହେବ।
କି ଏ ବୀରମଣି, କଣ ଭାବୁଛ? ରାମଚନ୍ଦ୍ରଙ୍କ ଠାରେ ମତେ ଦର୍ଶନ କରାଇ ଦିଅ।
କିଏ ତୁ ରମଣୀ ମଣି ଅତୁ ବିଜ୍ଞ ମଣି, ତୋ ବଚନ ଶୁଣି ସ୍ମରୁ ନାହିଁ ଉତ୍ତର। ତାର ବଂଶ ଉଦୟ କରି ରାମାବର କେଉଁ ଭାଗ୍ୟବାନ ଆମର କୁଳବଧୂ ଇନ୍ଦ୍ରଜିତର ସ୍ତ୍ରୀ ପ୍ରମିଳା କାହିଁକି ହନୁ ପଛେ ପଛେ ଆସୁଛି? ଓ ବିଧାତା କା ଭାଗ୍ୟରେ କଣ ଲେଖିଛି?
ଉଠ, ଉଠ। ମା, ତୁ ବିଶ୍ୱ ବିଜୟୀ ରାବଣର କୁଳବଧୂ ଓ ବୀର ଶିରୋମଣି ଇନ୍ଦ୍ରଜିତର ସ୍ତ୍ରୀ ହୋଇ ମୋ ପାଖକୁ ଏପରି ଶୋକାତୁରା ଉନ୍ମାଦିନୀ ବେଶରେ ଆସିବା ଦ୍ୱାରା ମୁଁ ବଡ଼ ଲଜ୍ଜିତ। ତୁ କି ଆଶା ପୋଷଣ କରି ମୋ ନିକଟକୁ ଏପରି ଲଜ୍ଜା ତ୍ୟାଗ କରି ଆସିଛୁ? ଶୀଘ୍ର କୁହ, ସହସ୍ର ଅସାଧ୍ୟ ହେଲେ ସୁଦ୍ଧା ତାହା ମୁଁ ନିଶ୍ଚୟ ପୂରଣ କରିବି।
ଏ କରୁଣା ବାରିଧି ଭକ୍ତ ବତ୍ସଳ, ଏ କରୁଣା ବାରିଧି ଭକ୍ତ ବତ୍ସଳ, ବହୁ ଆଶାରେ ମୁଁ ଆସିଛି ଦଉଡ଼ି, ବାଞ୍ଛା କର ମୋ ସଫଳ। ଏ କରୁଣା ବାରିଧି ଭକ୍ତ ବତ୍ସଳ। ସତୀ ରକ୍ଷା ଅଟେ ଯାର ଦୀକ୍ଷା, ସେଇ ସୁମିତ୍ରା ଦୁଲାଳ। ବଦିମ କାନ୍ତକୁ ପରମ ପଦକୁ ଦେଇଛନ୍ତି ଆଧି ମୂଳ। ଏ କରୁଣା ବାରିଧି ଭକ୍ତ ବତ୍ସଳ। ସେ ପଦ ଲଳାଟେ ଯାଇ ଆସି ପାଶେ ରଘୁବଂଶ କଳାକାର, ସ୍ୱାମୀ ପତିବାକୁ ତାତ ଦେବାକୁ ବାଞ୍ଛା କର ମୋ ସଫଳ। ଏ କରୁଣା ବାରିଧି ଭକ୍ତ ବତ୍ସଳ। ଗୃହ ସ୍ୱାମୀ ସବ ହୋଇ ମୋର କନ୍ଦ କରାଇ ପିତା ଅନଳ। ସେଇ ପଥେ ଯାଇ ଭେଟିବି ମୁଁ ଯାଇ ସ୍ୱାମୀଙ୍କ ଚରଣ ତଳ। ଏ କରୁଣା ବାରିଧି ଭକ୍ତ ବତ୍ସଳ। ଏତିକି ପ୍ରାର୍ଥନା ଆହେ ମହାମନା, ପଦେ ପଙ୍କଜେ ମୋହର। ମୋ ଆଶା ସଫଳ କର ରଘୁରାୟ, କହେ ଦୀନ ପ୍ରଭାକର। ଏ କରୁଣା ବାରିଧି ଭକ୍ତ ବତ୍ସଳ, ଏ କରୁଣା ବାରିଧି ଭକ୍ତ।
ଯେଉଁ ରାବଣର ପାପଚାରୀ ହେଲେ ଚରଣ ବାଡ଼ି କ୍ଷମତା କଲେ ଯାଏଁ ଖାଏ ନାହିଁ, ଯାହାର ଛାୟା ଚନ୍ଦ୍ର ସୂର୍ଯ୍ୟ ସୁଦ୍ଧା ଦେଖିନଥିଲେ, ତାର ଏ ଅବସ୍ଥା, ଏ ବାବାଜୀ ରାବଣ ଲାଗି। ତାର ହୃଦୟ ତ ସହଜ କଥା, ତାର ଆଶା ସମ୍ପୂର୍ଣ୍ଣ କରନ୍ତୁ।
ଆରେ ରାଜବଧୂ ଧନ୍ୟ ତୋ ପତି ଭକ୍ତି ଉଦାର, ସତୀ ତୋମ ସୁଖରେ ଭୋଗ କରିବି ମୁହିଁ, ନିତ୍ୟ ସୁଖ ଭୋଗମୟକୁ ଆଣିବି ଯେ ଛଡ଼ାଇ। ପିଉଛନ୍ତି ଆଜି ମୋ ସ୍ୱାମୀ ସ୍ୱର୍ଗେ ଅମୃତ ଭାରି, ଢାଳି ଦେବା ପାଇଁ ପିଇବାକୁ ଥିଲି ତାଙ୍କରି ନାରୀ। ଆସିନାହିଁ ମୁକ୍ତି ପଥକୁ ଦେବା ଅମୃତ ବାରି, ଆସିଅଛି ପ୍ରଭୁ ଚିଠାରେ ଥିଲି ତାଙ୍କ କିଙ୍କରୀ। ବୀର ସିନା ଜାଣେ ସଂସାରେ ବୀର ନାରୀ ମଧବ୍ୟା, ତେଣୁ ତାଙ୍କ ପାଶେ ଯିବାକୁ କିମ୍ବା ହୋଇବ ଲଜ୍ଜା। ଦେଖା ମତେ ସେ ଲୋଭ ଆଏ ରଘୁପୁଙ୍ଗବ, ସୀତା ନରେ ଯାଇ ଭେଟିବି ପ୍ରିୟ ପ୍ରିୟ ହେ ସବ। ଧନ୍ୟ ଧନ୍ୟ ତୁହି ଚାତୁରୀ ଆରେ ସୁନ୍ଦରୀ ବର, ନ ଜାଣି ଦୌଡ଼ି ଆସନ୍ତୁ ଲଜ୍ଜା ତେଜି ପାଶର। ନିଅ ତୋର ସ୍ୱାମୀ ଶବକୁ ବର ଦେଉଛି ମୁହିଁ, ବସିଥିଲା ସ୍ୱାମୀ ସ୍ୱର୍ଗରେ ଏବେ ବୈକୁଣ୍ଠେ ଯାଇ। ବିଷ୍ଣୁ ଦ୍ୱାରପାଳ ସଙ୍ଗରେ ସମ ହୋଇବ ଜଣେ, ନିତ୍ୟ ସୁଖ ତୁହି ଭୋଗୁଣ ଥିବୁ ସେ ବିଚରଣେ।
ଏଇ ହେତୁ ତ ମୋର ଲଜ୍ଜା ମହତ ତ୍ୟାଗ କରି ତୁମ ପାଖକୁ ଦୌଡ଼ି ଆସିଛି।
ଭାତୃଦେବ, ତୁ ଇନ୍ଦ୍ରଜିତର ଶବ କେଉଁଠାରେ ରଖିଛୁ? ତାକୁ ଆଣି ପ୍ରମିଳାକୁ ଦେଇ। ଭାତୃଦେବ, ତାର ତ ମସ୍ତକ ନାହିଁ।
ସେ କଥା ଭାବୁନା, ମସ୍ତକ ମୋ ବର୍ତ୍ତମାନ କରାଇ।
ଦେବୀ, ତୁମେ ଏଇଠି ଅପେକ୍ଷା କର, ମୁଁ ଏହି କ୍ଷଣି ଇନ୍ଦ୍ରଜିତର ଶବ ନେଇ ଆସୁଛି।
ସ୍ୱାମୀ ଶବକୁ କନ୍ଧରେ ଶୁଆଇ ପ୍ରମୀଳା। କାନ୍ଦି କାନ୍ଦି ନିଜ ପୁରେ ଯାଇ ପ୍ରବେଶିଲା। ଇନ୍ଦ୍ରଜିତ ଶବ କରିଣ ସଂସାର। ରାମ ରାମ କହି ଛାଡ଼ିଲା ଶରୀର।
ମୋର ବିଦାୟ କାଳୀନ।
ବିଧିର ବିଧାନ କେ କରିବ, ଏଇ ତ ଦୁନିଆ ଖେଳ। ଅଦିନ ଧରାସି ଭାଙ୍ଗିଦେଲା ଏଇ ସୁଖର ସଂସାର, ଚାଲିଯାଏ ମଶାଣି ଘର।
ପ୍ରମିଳା ଯୁଦ୍ଧଭୂମି ପାଇଁ ଯାଇଥିଲା, କୌଣସି ଖବର ନାହିଁ। ଆରେ ଦୂତ ବିକଟାକ୍ଷ! ଆରେ ପ୍ରମିଳା ଫେରିଲାନି? ଆରେ ନୀରବ ଲାଗିଲ।
ମହାରାଜ, ପ୍ରମିଳା ଦେବୀ ଯୁବରାଜ ଇନ୍ଦ୍ରଦେବତାର ଶବ ଆଣିକି ସେଇ ଅଗ୍ନିରେ ଘାସ ଦେଇଦେଲେ ମହାରାଜ।
କଣ କଲା କାଙ୍ଗାଳି! ଶେଷରେ ସ୍ୱାମୀର ମୃତ୍ୟୁ ଶବ ସହିତ ଅଗ୍ନିରେ ଘାସ ଦେଲା। ଓ, କି ମର୍ମନ୍ତୁଦ ଦୁର୍ଘଟଣା! ଏହାର କାରଣ ନିଶ୍ଚୟ ସେ ଅଲକ୍ଷଣୀ ସୀତା। ସୀତା! ତୋରି ପାଇଁ ରାବଣ ପୁତ୍ର ଶୂନ୍ୟ, ମାତୃ ଶୂନ୍ୟ, ଶୋକ ସନ୍ତପ୍ତ। ତୁ କଣ ମନେ କରିଛୁ ତୋ ରାବଣ ହସ୍ତରେ ମତେ ମରାଇ ତାର ପୁନର୍ବାର ମୁଖ ଚୁମ୍ବନ କରିବୁ?
ଆହେ ପିତୃଦେବ ଲଙ୍କା ପତି, ଥରେ ଘେନ ସିନା ବିନତି। କେଉଁ ଦୋଷ ଛାର ଏହି ଅବଳାର, ମାରି କି ଯଶ ରଖିବ କୀର୍ତ୍ତି ହେ।
ଭାସ ଦାବାନଳ ଯଶ ରଖିଏ ତ୍ରିଭୁବନର। କହେ ପ୍ରଭାକର ଧରୁଛି ପୟର ସୀତା ଠାରୁ ଏ କୋପ ସଂହାର ହେ ପିତୃ।
କୀର୍ତ୍ତଟା ଯାହା କହିଲା ସତ୍ୟ କଥା। କ୍ଷଣିକ କୋପରେ ବଶବର୍ତ୍ତୀ ହୋଇ ନାରୀ ରୂପ ରୂପୀୟ ବିଷମ ପାପରେ ଚିରଦିନ ଭୋଗ ସୀତା, ଇନ୍ଦ୍ର ତୋର ପ୍ରାଣ ରକ୍ଷା କଲା, ନହେଲେ ଜାଣିଥା ଏହାର ଉପଯୁକ୍ତ ପୁରସ୍କାର ପାଇଥା।
ଧନ୍ୟ ଧନ୍ୟ ଝିଅଟେ, କେଉଁ ଜନ୍ମରେ ତୁମର ମା ହୋଇଥିଲୁ? ଆଜି ରାବଣ ଠାରୁ ରକ୍ଷା, ମୋ ଜୀବନ ରକ୍ଷା କରି ଯେ ଉପକାର କଲୁ, ତାହା ଜନ୍ମ ଜନ୍ମାନ୍ତରେ ମୁଁ ପରିଶୋଧ କରିପାରିବି ନାହିଁ।
ସଖୀ, ମୁଁ ଯେପର୍ଯ୍ୟନ୍ତ ତୁମ ନିକଟରେ ଅଛି ସେ ପର୍ଯ୍ୟନ୍ତ ତୁମର କିଛି ବିପଦ ନାହିଁ। ହଉ, ଆସ ଦେଖି ଆସିବା।
ତୁମେ ଚାଲ।
ଆରେ ଗୁଣମଣି ତୋ ଗୁଣ ବାହୁନି କାନ୍ଦୁଛି ମନ କରି।
ଶତ୍ରୁ ବିନାଶ କରିବାକୁ ଆସିଥିଲେ, ସେ କାହିଁ ନିର୍ଦ୍ଦୋଷରେ ମୋର ପୁତ୍ର ଇନ୍ଦ୍ରଜିତକୁ ବଧ କରିବେ? ମହାବୀର ଇନ୍ଦ୍ରଜିତ କିଏ? କେ ନଗଣ୍ୟ ସନ୍ନ୍ୟାସୀ ଲକ୍ଷ୍ମଣ କିଏ? ଏହାର ମୂଳ କାରଣ ହେଉଛି ସେ ନିମକ ହାରାମ କୁଳ ବାତୁଳ ବିଭୀଷଣ। ତୋରି ପାଇଁ ରାବଣ ପୁତ୍ର ଶୂନ୍ୟ, ଭ୍ରାତୃ ଶୂନ୍ୟ, ଶୋକ ସନ୍ତପ୍ତ। ତୋରି ପାଇଁ ଆଜି ସ୍ୱର୍ଣ୍ଣ ବୈକୁଣ୍ଠ ସଂସାର। ତୋରି ପାଇଁ ଲକ୍ଷ୍ମଣ ସ୍ମିତ ବକ୍ଷରେ ଉନ୍ମାଦ। ଆଜି ତୋତେ ବିନାଶ କରି ପୁତ୍ର ଶୋକ ଦାବାନଳ ନିର୍ବାପିତ କରିବି। ଆରେ ରାକ୍ଷସ ସୈନ୍ୟ, ରାକ୍ଷସ ମାନେ ଆଜି ପ୍ରତିଜ୍ଞାବଦ୍ଧ ହୁଅ। ଆଜି ଯୁଦ୍ଧରେ ବିଭୀଷଣକୁ ବିନାଶ ନ କରିବା ପର୍ଯ୍ୟନ୍ତ କଦାପି ଗୃହକୁ ଫେରିବା ନାହିଁ। ଆରେ ସାଜ ସାଜ ମୋର ରାକ୍ଷସ ସୈନିକ, ସାଜ ସାଜ ବେଗେ ଥାଟରେ, ସାଜ ସାଜ ବେଗେ ରାକ୍ଷସ ସୈନିକ, ସାଜ ସାଜ ବେଗେ ଥାଟରେ। ପୁତ୍ର ଶୋକ ଆଜି ନିଶ୍ଚୟ ନିବାରିବା, କାଟି ବିଭୀଷଣ କଣ୍ଠରେ। ସାଜ ସାଜ ବେଗେ ରାକ୍ଷସ ସୈନିକ, ସାଜ ସାଜ ବେଗେ ଥାଟରେ। ରୋହି ଅଜାରୋହି ପଦାତିକ ହରିଣ ସମସ୍ତେ ସକଳ ଆୟୁଧ। ଗଜା ରୋହି ଅଶ୍ୱାରୋହୀ ପଦାତିକ ହରିଣ ସମସ୍ତେ ସକଳ ଆୟୁଧ। ଜୟ ଜୟ ନାଦେ କମ୍ପାଇ ମେଦିନୀ, ଜୟ ଜୟ ନାଦେ କମ୍ପାଇ ମେଦିନୀ, ଉଡ଼ାଇ ଆସରେ ଧ୍ୱଜରେ। ସାଜ ସାଜ ବେଗେ ରାକ୍ଷସ ସୈନିକ, ସାଜ ସାଜ ବେଗେ ଥାଟରେ। ମାରିବା ମାରିବି ନିଶ୍ଚୟ ବିଭୀଷଣ, ପଠାଇବି ତାକୁ ସମର ଭୁବନ। ମାରିବି ମାରିବି ନିଶ୍ଚୟ ବିଭୀଷଣ, ପଠାଇବି ତାକୁ ସମର ଭୁବନ। ଏ ପ୍ରଭାକର ତେବେ ଦୂର ହେବ ମୋର ଇନ୍ଦ୍ରଜିତ ଶୋକରେ। ସାଜ ସାଜ ବେଗେ ରାକ୍ଷସ ସୈନିକ, ସାଜ ସାଜ ବେଗେ ଥାଟରେ।